Hi friends, welcome to my YouTube channel Mister Jagan ବ୍ଲଗ୍ରେ ଆମେ ନେଇ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜରେ ପନିର ମଟର ତରକାରୀ। ଇଏ ଆମର ଏଠି ମଟର ଆଳୁ ଫ୍ରାଏ ହେଇକି ରଖା ହେଇଛି। ପନିର ଫ୍ରାଏ ହେଉଛି, ହାଲକା ଫ୍ରାଏ କରିବା। ଟମାଟୋ ପେଷ୍ଟ ବି ହେଇ ରଖା ହେଇଛି। ଆଳୁ ଏବେ ଆମର ଭଜା ଚାଲିଛି। ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି, ସରି। ଏବେ ଆମେ ଆଳୁ କାଟି ଦେଇ ମଟରକୁ ଫ୍ରାଏ କରିବା, ତାପରେ ପନିରକୁ। ଆଳୁ ଆମର ହେଇ ଆସିଲାଣି, ଏବେ ୟାକୁ ଆମେ ବାହାର କରିଦେବା। ତାପରେ ଆମେ ମଟର ଫ୍ରାଏ କରୁଛୁ। ଜଷ୍ଟ ଖାଲି ଟିକେ ତେଲରେ ହାଲକା ଫ୍ରାଏ କରିବା, ନହେଲେ କଞ୍ଚାଳିଆ କଞ୍ଚାଳିଆ ଲାଗିବ। ଗ୍ରୀନ୍ ମଟର। ହେଇଗଲାଣି, ଜଷ୍ଟ ହାଲକା ଫ୍ରାଏ କରିବାର ଥିଲା। ତାପରେ ଆମେ ଫ୍ରାଏ କରିବା ପନିର। ପନିର ବି ବଡ଼ ବଡ଼ ପିସ୍ ହେଇଛି। ଖାଲି ଟିକେ ତେଲରେ ଫ୍ରାଏ କରିଦେବା। ହୋଟେଲ ୟା ରେଷ୍ଟୁରାଣ୍ଟରେ ଯେଉଁଠି ବି ଆପଣମାନେ ପନିର ତରକାରୀ ଖାଇଥିବେ, ସେମାନେ କଞ୍ଚା ହିଁ ପକାଇ ଦିଅନ୍ତି ତରକାରୀରେ। କିନ୍ତୁ ଆମେ ଘରେ ବନାଉଛୁ, ତେଣୁକରି ଟିକେ ଫ୍ରାଏ କରିଦେଲେ ଭଲ ଲାଗିବ। ପିସ୍ ବି ଦେଖିପାରୁଥିବେ, ପୁରା ସାହି ପନିରର ପିସ୍ ଭଳିଆ ଲାର୍ଜ ସାଇଜ୍ର। ହେଇଗଲାଣି, ଏବେ ୟାକୁ ଆମେ କାଢ଼ିଦେବା। ଫ୍ରାଏ ହେଇସାରିଲା ପରେ ଆମେ ପକାଇବା ଗୋଟା ମସଲା। ଗୋଟା ମସଲା ପରେ ଆମେ ପକାଇବା ଆମର କଟା ହେଇଥିବା ପିଆଜ। ଏବେ ଆମେ ଅପେକ୍ଷା କରିବା ପିଆଜ ଟିକେ ଜରିକି ଗୋଲ୍ଡେନ୍ କଲର୍ ହେବା ପାଇଁ।
ପିଆଜ ଆମର ହେଇ ଆସିଲାଣି। ଏଥିରେ ଆମେ ଛାଡ଼ିବା ଆମର ଅଦା ରସୁଣ ପେଷ୍ଟ। ଦେଇଛୁ ଅଦା ରସୁଣ ପେଷ୍ଟ। ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ। ଆମେ ପକାଇବା ଲୁଣ। ତାପରେ କିଛି ସମୟ ଆମେ ଜାରିବା। ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଆମେ ପକାଇବା ପନିର ମସଲା। କିଛି ସମୟ ଜରିବା ପାଇଁ ଛାଡ଼ିଦେବା। ଆମେ ଦେଇଦେବା ଟମାଟର ପେଷ୍ଟ, ଯେଉଁଟାକି ମଟର ପନିର ତରକାରୀର ସ୍ୱାଦ ବଢ଼ାଇବ। ତାପରେ ଆମେ କିଛି ସମୟ ଜାରିବା। ମସଲା ଜରି ଆସିଲାଣି, ନାଲି କଲର୍ ଦେଖାଗଲାଣି। ତାପରେ ଆମେ ଆଉ କିଛି ସମୟ ଜାରି ସାରିଲା ପରେ ମଟର ପନିର ଆଡ଼୍ କରିଦେବା। ଦେଖିପାରୁଥିବେ, କଲର୍ ତା ଦେହରୁ ତେଲ ଛାଡ଼ିଲାଣି ମସଲାରୁ। ମସଲା ଆମର ହେଇ ଆସିଲାଣି। ଆମେ ଏଥର ଆଡ଼୍ କରିଦେବା ଆମର ଫ୍ରାଏ ହେଇ ରଖା ହେଇଥିବା ମଟର ପନିରକୁ। ଆମେ ୟାକୁ ଟିକେ କଷିବା। ଆସିଲାଣି ତରକାରୀ। ତାପରେ ଆମେ ପାଣି ଦେଇଦେବା। ଯେତିକି ଆବଶ୍ୟକ ସେତିକି ପାଣି ଦେଇଦେଲୁ। ହାଲକା ଆଞ୍ଚ ଟିକେ ଫୁଟିବାକୁ ଦେବା। ତାପରେ ଆମର ରେଡ଼ି ହେଇଯିବ ମଟର ପନିର ତରକାରୀ, ସାହି ମଟର ପନିର।
ଭଲ ଲାଗିଥିଲେ ଭିଡ଼ିଓଟିକୁ like, comment, share and subscribe ଜରୁର କରିବେ। ଜୟ ଜଗନ୍ନାଥ।